ଯିବୁ।
ଆଜ୍ଞା।
ସେଇ ଯୋଉ ପାହାଡ଼ ଦେଖାଯାଉଛି, ପାହାଡ଼ ସେପାରେ ଯୋଉ ଲାଲ ରଙ୍ଗର ପତାକା ଦେଖାଯାଉଛି, ସେଇ ହଉଛି କାଶୀନଗର।
ହଁ। ହଁ।
ଆଉ ବେଶୀ ବାଟ ନାହିଁ, ଆଉ ଅଳ୍ପ ବାଟ ରହିଲା। ବାବା ସଭ୍ୟା ପୁତ୍ର ରୋହିତ ହରିଶ୍ଚନ୍ଦ୍ର ବାହାରିଲେ କାଶୀନଗରୀକୁ। ଗଙ୍ଗା ଜଳରେ ସ୍ନାନ କରି ଶିବଙ୍କ ପାଦୁକଟିକୁ ପାଇଦେଇ କର୍ମକ୍ଷେତ୍ରରେ ବାହାରି ଗଲେ। କାହିଁକି ନା ଏ କ୍ଷତ୍ରିୟ ପିଲା ଏ ଜୀବନରେ ଭିକ୍ଷା ଭିକ୍ଷି କରିବେନି, ଭାଙ୍ଗିଯିବେ, ଘର ନଇବେନି। କହିଲେ କର୍ମ କରିବୁ, ସଂଗ୍ରହ କରିବେ 1,000 ସ୍ୱର୍ଣ୍ଣ। ମା, ଯିଏ ଚାହେଁ ମୁଁ ଖଟି କରି ରୋଜଗାର କରିବି ବୋଲି, ଭଗବାନ ତାକୁ ଦିଏନି। ରାଜା ହରିଶ୍ଚନ୍ଦ୍ରଙ୍କ ଠାରୁ ସବୁ କିଛି ଛଡ଼େଇ ନେଲା ବିଧାତା। କିନ୍ତୁ କହିଲେ ମୋ ଶ୍ରମିକ ହେବେ ଯିଏ ରାଜା, ଯିଏ ଆଗେ ରାଜସିଂହାସନରେ ବସୁଥିଲେ, ଗଜଦନ୍ତ ପଲଙ୍କରେ ଶୟନ କରୁଥିଲେ, ସିଏ ଆଜି କାମ କରିବା ପାଇଁ, ଶ୍ରମିକ ଉପରେ କାମ କରିବା ପାଇଁ ବାହାରିଛନ୍ତି। କାଶୀନଗର ବଜାର ପରେ ମା ଠିଆ ହୁଅନ୍ତି, ଆସନ୍ତି ସାହୁକାର ମାନେ ବାଛି ନିଅନ୍ତି, ହେଲେ ହରିଶ୍ଚନ୍ଦ୍ରକୁ କେହି ପଚାରନ୍ତିନି। ହରିଶ୍ଚନ୍ଦ୍ର କହିଲେ, ଆସିବାଟା ଡେରି ହେଲା ବୋଲି ମତେ କେହି ନଉନାହାନ୍ତି। ପୁଣି ରାତିରେ ନ ଶୋଇକି ଆସିକି ଆଗ ଘରେ ଠିଆ ହେବେ, ସାହୁକାର ମାନେ ଆସିବେ, ବାଛି ନେବେ, ହେଲେ ହରିଶ୍ଚନ୍ଦ୍ରକୁ କେହି ପଚାରିବେନି। ବାବା ହରିଶ୍ଚନ୍ଦ୍ର କିନ୍ତୁ ଗୋଟାଏ କଥା କହିଲେ, ମୁଁ ଗୋଟାଏ କଥା ଶିଖିଲି। କହିଲେ କର୍ମ ବାମ ଥିଲା ଯେତେବେଳେ କର୍ମ ବାମ ଥାଏ, କଳ୍ପବୃକ୍ଷରେ ବିଷ ଫଳ ହୋଇଥାଏ। ହରିଶ୍ଚନ୍ଦ୍ର କହିଲେ, ମୋ ଭାଗ୍ୟ ଖରାପ, ଯୋଉଟା ଧରୁଛି ଛିଡ଼ି ଯାଉଛି। ଶ୍ରମିକ ପାଇଁ ଟଙ୍କା ରୋଜଗାର କରିଦେବି ବୋଲି ଯାଉଛି, ମତେ କରେଇ ଦଉନି, ସବୁ ଛଡ଼େଇ ଦଉଛି। ହରିଶ୍ଚନ୍ଦ୍ର ଭାଗ୍ୟକୁ ନିନ୍ଦା କରି କାନ୍ଦୁଛନ୍ତି ମା। ବିତିଗଲା 29 ଦିନ, 30 ଦିନର ପ୍ରଭାବ। ଗୋଟେ ମଣିଷ ଯେତେବେଳେ ମୋ ମା ସବୁଆଡୁ ନିରାଶ ହେଇଯାଏ, ସେ କିଛି ଭାବି ପାରେନା, ମୁଣ୍ଡରେ ହାତ ଦେଇ ବସି ପଡ଼େ। ଗଙ୍ଗା ନଦୀ କୂଳରେ ରାଜା ହରିଶ୍ଚନ୍ଦ୍ର ବସିଛନ୍ତି। କହିଲେ ଗୋଟି ଗୋଟି ଗତ 29 ବିଭାବରେ ସେ ପ୍ରଭାତ ସମୀର ଗଲା କୁଠାଘାତ ପରେ। କହିଲେ ଗୋଟି ଗୋଟି 29 ଦିନ ବିତିଗଲା, ଆଜି ହଉଛି 30 ଦିନ। ମୋ ପାଖରେ ଗାଡ଼ି କଉଡ଼ିଟିଏ ନାହିଁ, ମୋ ପାଖରେ ଗାଡ଼ି କଉଡ଼ିଟିଏ ନାହିଁ, ମୁଁ କଣ କରିବି? କହିଲେ ଆଜି ତ ଆସିବେ ସେ ଦକ୍ଷିଣାର ପାଇବେ। କରିବେ କଣ କରିବେ? ଏଇ ହାତରେ ମୁଁ କେତେ ଦାନ ଧର୍ମ କରିଛି, କେତେ କାହାକୁ କେତେ କଣ ଦେଇଛି, ସାମାନ୍ୟ ଗାଡ଼ି କଉଡ଼ିଟେ ବି ସଂଗ୍ରହ କରିପାରୁନି। ମୋ ଭାଗ୍ୟ ଏତେ ଖରାପ। ଭଗବାନ ମତେ ଏତେ ଦୁଃଖ, ଏତେ କଷ୍ଟ ଦବାର ଥିଲା। କାନ୍ଦୁଛନ୍ତି।
ହରିଶ୍ଚନ୍ଦ୍ର ଗଙ୍ଗା ନଦୀ କୂଳରେ କହିଲେ, ଗଙ୍ଗା ନଦୀଟା ଯୋଉ କଳ କଳ ନାଦ କରୁଛି, କଳ କଳ ନାଦ କରୁଛି, ମୋ ଉପରେ ହସୁଛି। ଏ ଜୀବନ ତ ମୋ ଉପରେ ହସୁଛି କହୁଛି। ରାଜା ହରିଶ୍ଚନ୍ଦ୍ର କହିଲେ, କଳା ଜାହ୍ନବୀର କଳ କଳ ଢାଳିଲା ବେକାର ସେ
ଢାଳିଲା
କେବେ କହିଲା ତୁଲ ବଂଶ କୁଳାଙ୍ଗାର ସେ।
ବଛ କୁଳଗାର।
ମୁଁ ଗୋଟେ କୁଳାଙ୍ଗାର ରାଜା, ମୁଁ ଅଯୋଧ୍ୟା ନଗର ରାଜା ହେବାକୁ ଉପଯୁକ୍ତ ନୁହଁ। ମୋ ପରି କୁଳାଙ୍ଗାର ଅଯୋଗ୍ୟ ରାଜା ନଥିବେ। ଏ ଗଙ୍ଗା ନଦୀଟେ କଳ କଳ ନାଦ କରିକି ଯାଉନି, ଧିକ୍କାର କରୁଛି, ମୋ ମୁହଁ ଉପରେ ହସୁଛି। କାନ୍ଦୁଛନ୍ତି ରାଜା ହରିଶ୍ଚନ୍ଦ୍ର ଗଙ୍ଗା ନଦୀ କୂଳରେ। ମାସ 30 ଦିନର ପ୍ରଭାତ ସମୟ। ଏହି ସମୟରେ କଣ ହେଲା ଜାଣନ୍ତି?
ରାଜା!
କାଳେ କାଳେ ଦିଶିଲା ତେଜ। ଇଏ ଘନ।
ରାଜା ହରିଶ୍ଚନ୍ଦ୍ର, କଥା ଦେଇଥିଲ ଗୋଟିଏ ମାସ ମଧ୍ୟରେ ଦକ୍ଷିଣା ସ୍ୱରୂପ ଦେବ 100 ସ୍ୱର୍ଣ୍ଣ ମୁଦ୍ରା। ଆଜି ହେଉଛି ପୂର୍ଣ୍ଣାଙ୍ଗ ଏକ ମାସ। ଦେଇଥିବା ଦାନ ସ୍ୱରୂପ ଦକ୍ଷିଣା 100 ସ୍ୱର୍ଣ୍ଣ ମୁଦ୍ରା ଆମର ଆବଶ୍ୟକ, ରାଜା ହରିଶ୍ଚନ୍ଦ୍ର।
ସାଧୁ ମହାପୁଣ୍ୟ।
ହରିଶ୍ଚନ୍ଦ୍ର।
ଗୋଟେ ମାସ ସମୟ ଆପଣଙ୍କ ମାଗିଥିଲି।
ହଁ।
ହେଲେ ଏ ମାସର ଯୋଉ କଷ୍ଟରେ ମୁଁ ରହିଛି, ମୁଁ ଜାଣିଛି।
ରାଜା!
ନ ଖାଇ ନ ପିଇ ଶିବଙ୍କର ପାଦୁକ ପାଇ ଅତିବାହିତ କରିଛି। ମୋ ପାଖରେ କାଳି କଉଡ଼ିଟିଏ ନାହିଁ।
ଠିକ ଅଛି।
ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ନାଇଁ ରାଜା, ଏକ ମାସ ସମୟ ମାଗି ପୁଣି ମାଗୁଛ ଆହୁରି କିଛି ଦିନ। ମୁଁ ହେଲେ ବିଶ୍ୱାମିତ୍ର ଅଭିଶାପ ଦେବି, ଅଭିଶାପରେ ଭସ୍ମୀଭୂତ ହେଇଯିବୁ। ଯଦି ତୋ ପାଖେ କାଳି କଉଡ଼ିଟିଏ ନାହିଁ, ନିଜର ପୁଅ ଭାର୍ଯ୍ୟାକୁ ହାଟରେ ବିକ୍ରୟ କର ରାଜା।
ବାପା, ଯୋଉ ରାଜା ହରିଶ୍ଚନ୍ଦ୍ର ଯିଏ ଯାହା ମାଗିଲେ ଦଉଥିଲେ, ସେ ମାତ୍ର 21 ବର୍ଷର ସ୍ୱର୍ଣ୍ଣ ମୁଦ୍ରା ସଂଗ୍ରହ କରିପାରିଲେ ନାହିଁ ବୋଲି ବିଶ୍ୱାମିତ୍ର ବାବାଜୀ କହିଲେ, ଯଦି ଦେଇ ନ ପାରିବ ତ ପୁଅ ଭାରିଯାକ ବିକ୍ରି କରିଦଉନୁ। ଆମ ଗାଁ ଗହଳି କଥା, ଯଦି ଟଙ୍କା କିଏ ଉଧାର ନେଇଛି ସୁଝି ନ ପାରୁଛି, ତା ବୋନ ସାହୁକାର।